ଭାରତ ଏବଂ ପାକିସ୍ତାନର ସମ୍ପର୍କ କେମିତି ତାହା ଲୋକମାନଙ୍କୁ ବୁଝାଇବା ପାଇଁ ପଡ଼ିବ ନାହିଁ। ଏବଂ ଏହି ସମୟରେ ଭାରତର କୌଣସି ଷ୍ଟାର ଯଦି ପାକିସ୍ତାନର କୌଣସି ବ୍ୟକ୍ତିଙ୍କୁ ଭେଟିଥାନ୍ତି, ସେତେବେଳେ ତାହା କଣ୍ଟ୍ରୋଭର୍ସି ମଧ୍ୟକୁ ନିହାତି ଭାବରେ ଆସିଥାଏ। ସଞ୍ଜୟ ଦତ୍ତ, ଯିଏକି ପୂର୍ବରୁ ଅନେକ କିଛି ଘଟଣା ସହିତ ସମ୍ପର୍କିତ ଏବଂ ତାଙ୍କ ଉପରେ ଗୋଟିଏ ବଡ଼ ଫିଲ୍ମ ମଧ୍ୟ ହୋଇସାରିଛି, ଯାହାଙ୍କ ଜୀବନକୁ କି ସାଧାରଣ ଲୋକମାନେ ଦେଖିସାରିଛନ୍ତି। ଏହି ସମୟରେ ସଞ୍ଜୟ ଦତ୍ତଙ୍କ ସହିତ ପରଭେଜ ମୁଶାରଫ, ଯିଏକି 1999 କାର୍ଗିଲ ୱାର ସମୟରେ ପାକିସ୍ତାନର ଆର୍ମି ଚିଫ୍ ରହିଥିଲେ, ତାଙ୍କର ସିଧାସଳଖ ଭାବରେ ଗୋଟିଏ ଫଟୋ ଭାଇରାଲ ହେଉଛି, ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି ଏବଂ ଆକ୍ରୋଶିତ ମଧ୍ୟ କରୁଛି। ଲୋକମାନେ ଆକ୍ରୋଶ ଦେଖାଉଛନ୍ତି ଯେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ଏବଂ ଆର୍ମି ଚିଫ୍କୁ ସଞ୍ଜୟ ଦତ୍ତ କାହିଁକି ଭେଟିଲେ ଏବଂ ଏହି ଭେଟିବା ପଛର କ'ଣ କାରଣ ଥାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସେ ଫଟୋକୁ ନେଇ ସମ୍ପୂର୍ଣ୍ଣ ସ୍ପଷ୍ଟତା ଆସିନାହିଁ। ଏହାକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସୁଛି ଏବଂ ଏହା ଏକ ଗୁଜବ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଆପଣ ଫଟୋଟି ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ଗୋଟିଏ ସ୍ଥାନରେ ଗୋଟିଏ ହ୍ୱିଲ୍ ଚେୟାରରେ ରହିଛନ୍ତି ପରଭେଜ ମୁଶାରଫ ଏବଂ ତାଙ୍କ ପାଖରେ ଗୋଟିଏ ହାଫ୍ ପ୍ୟାଣ୍ଟ ପିନ୍ଧି ଠିଆ ହୋଇଛନ୍ତି ସଞ୍ଜୟ ଦତ୍ତ ଏବଂ ତାଙ୍କ ପାଖରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଠିଆ ହୋଇଛନ୍ତି, ଯିଏକି ସଞ୍ଜୟ ଦତ୍ତ ସହିତ ସମ୍ପର୍କିତ ବୋଲି କୁହାଯାଉଛି। ଏହି ସମୟରେ ଯେତେବେଳେ ଏ ଫଟୋଟି ଆସୁଛି, ସେହି ସମୟରେ ଜଣେ ବ୍ୟକ୍ତି ହସୁଛନ୍ତି, ପରଭେଜ ମୁଶାରଫ ହ୍ୱିଲ୍ ଚେୟାରରେ ବସିଛନ୍ତି ଏବଂ ସଞ୍ଜୟ ଦତ୍ତ ଗୋଟେ ଆଡ଼କୁ ହାତ ଦେଖାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ କୁହାଯାଉଛି ଯେ ଦୁବାଇରେ ଏହି ଦୁଇ ଜଣଙ୍କର ଭେଟଘାଟ ହୋଇଥାଇପାରେ, କାରଣ 2016 ମସିହାରେ ପରଭେଜ ମୁଶାରଫ ବିଭିନ୍ନ ଦେହ ଖରାପ କାରଣରୁ ଦୁବାଇକୁ ଯାଇଥିଲେ ଏବଂ ଏବେ ପର୍ଯ୍ୟନ୍ତ ସେ ଦୁବାଇରୁ ଫେରି ନାହାନ୍ତି। ଏହି ସମୟରେ ସଞ୍ଜୟ ଦତ୍ତ ମଧ୍ୟ ବାରମ୍ବାର ଦୁବାଇ ଯାଇଥାନ୍ତି ବିଭିନ୍ନ କାରଣ ଯୋଗୁଁ ଏବଂ ଏଇ ଦୁବାଇ ଯିବା ସମୟରେ ହିଁ ସଞ୍ଜୟ ଦତ୍ତ ପରଭେଜ ମୁଶାରଫକୁ ଦେଖା କରିଥାଇ ପାରନ୍ତି, ଏ ପ୍ରକାର କଥା ଚର୍ଚ୍ଚା ହେଉଛି। ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି, ଯେତେବେଳେ ସଞ୍ଜୟ ଦତ୍ତଙ୍କ କଥା ଆସୁଛି ଯେ ରାସ୍ତାରେ ଯାଉଥିବା ସମୟରେ ବା କୌଣସି ଗୋଟିଏ ସ୍ଥାନକୁ ଯାଉଥିବା ସମୟରେ ଆକ୍ସିଡେଣ୍ଟାଲି ବା ଦୁର୍ଘଟଣାବଶତଃ ଉଭୟଙ୍କର ଦେଖା ହୋଇଛି, ଏ ପ୍ରକାରର କଥା ମଧ୍ୟ କୁହାଯାଇପାରେ। କିନ୍ତୁ ଯେତେବେଳେ ଏ କଥାଟି ସାମ୍ନାକୁ ଆସୁଛି, ସେତେବେଳେ ଲୋକମାନେ କହୁଛନ୍ତି ଯେ ସଞ୍ଜୟ ଦତ୍ତ, ଯିଏକି ଭାରତର ବଲିଉଡର ଜଣେ ବଡ଼ ଷ୍ଟାର ଅଟନ୍ତି, ଯିଏକି ପୂର୍ବରୁ ବିଭିନ୍ନ ପ୍ରକାରର ମାମଲାରେ ଛନ୍ଦି ହୋଇଛନ୍ତି ଏବଂ ପରେ ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ମାମଲା ରହିଥିଲା ସେଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାଙ୍କର ଯେତେବେଳେ ଭେଟ ପରଭେଜ ମୁଶାରଫଙ୍କ ସହିତ ହେଉଛି, ଯିଏକି 1999 ଭାରତ ପାକିସ୍ତାନ କାର୍ଗିଲ ୱାର ସମୟରେ ଆର୍ମି ଚିଫ୍ ରହିଥିଲେ ପାକିସ୍ତାନର ଏବଂ ଭାରତ ପ୍ରତି ଅନେକ ଆକ୍ରମଣର କାର୍ପଟଦାର ତାଙ୍କୁ କୁହାଯାଏ, ଏହି ସମୟରେ ଏ କଥାଟି ଲୋକଙ୍କୁ ଆକ୍ରୋଶ କରିଛି। ସଞ୍ଜୟ ଦତ୍ତଙ୍କ ପାଇଁ ବିଭିନ୍ନ ପ୍ରକାର କଥା ଟ୍ୱିଟରରେ ଲେଖାଯାଇଛି। ଅନେକ ତାଙ୍କର ପ୍ରଶଂସକ କହିଛନ୍ତି ଯେ ସଞ୍ଜୁ ବାବା, ଆମେ ଆପଣଙ୍କୁ ବହୁତ ଭଲ ପାଉ, କିନ୍ତୁ ପାକିସ୍ତାନ ସହିତ ଆପଣଙ୍କ ସମ୍ପର୍କକୁ ସହି ହେବ ନାହିଁ। କିନ୍ତୁ ସତରେ ଏହା ଗୋଟିଏ ମିଟିଂ ଥିଲା ନା ସତରେ ସଞ୍ଜୟ ଦତ୍ତ ତାଙ୍କୁ ଦେଖା କରିଥିଲେ ନା କେବଳ ଯାଉଥିବା ସମୟରେ ଏ ଫଟୋଟି ସେମିତିରେ ନିଆଯାଇଛି, ସେହି ସମୟରେ କୌଣସି ପ୍ରକାରର ସଞ୍ଜୟ ଦତ୍ତଙ୍କର ମିଟିଂ ବା ବୈଠକ ନଥିଲା, ତାକୁ ନେଇ କୌଣସି ପ୍ରକାର ସ୍ପଷ୍ଟତା ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଫଟୋରୁ ଯାହା ସିଧାସଳଖ ଭାବରେ ଦେଖାଯାଉଛି ଏବଂ ବିଭିନ୍ନ ଟ୍ୱିଟର ହ୍ୟାଣ୍ଡେଲରୁ ଯେତେବେଳେ ଫଟୋଟି ଆସୁଛି, ସେତେବେଳେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ପରଭେଜ ମୁଶାରଫ ଅସୁସ୍ଥ ଅଛନ୍ତି ବୋଲି କୁହାଯାଉଛି, ହସ୍ପିଟାଲରେ ଅଛନ୍ତି ବୋଲି କୁହାଯାଉଛି ଏବଂ ଏ ଫଟୋଟିରେ ସ୍ପଷ୍ଟ ଜଣାପଡୁଛି ଯେ ପରଭେଜ ମୁଶାରଫ ଗୋଟିଏ ହ୍ୱିଲ୍ ଚେୟାରରେ ବସିଛନ୍ତି, ସଞ୍ଜୟ ଦତ୍ତ ହାତକୁ ଦେଖାଉଛନ୍ତି ଆଗକୁ ଏବଂ ପଛପଟେ ଥିବା ଜଣେ ବ୍ୟକ୍ତି ହସୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ଯେତେବେଳେ ସିଧାସଳଖ ଭାବରେ ଆସୁଛି, ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି, କାରଣ ଭାରତ ଆଉ ପାକିସ୍ତାନ ମଧ୍ୟରେ ଦୁଇଟି ବଡ଼ ଲୋକ ଯେତେବେଳେ ଦେଖା ହୁଅନ୍ତି, ସେତେବେଳେ ତାହା ଚର୍ଚ୍ଚାର ପରିସରକୁ ନିହାତି ଭାବରେ ଆସିବ।